ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ଲାବୋରେଟାରୀ ଆସିଷ୍ଟାଣ୍ଟ ଭଳି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଭେରିୟସ୍ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ଏବଂ ଲାବୋରେଟାରୀ ଆସିଷ୍ଟାଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। ତେବେ କେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ତରଫରୁ ଜାରି କରାଯାଇଛି। ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କି ଦୁଇ ପ୍ରକାର ପଦବୀ ରହିଛି, ଯେମିତି ଗୋଟେ ହେଉଛି ଗେଷ୍ଟ ଫ୍ୟାକଲ୍ଟି ଏବଂ ଅଦର ହେଉଛି ଲାବୋରେଟାରୀ ଆସିଷ୍ଟାଣ୍ଟ। ତେବେ ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି ଆମେ ଦେଖିବା। ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ରହୁଛି, ଏଠାରେ ଡିପାର୍ଟମେଣ୍ଟ ରହୁଛି AIHCA, ଯେଉଁଟାକି ଦୁଇଟା ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି, ବାୟୋଟେକ୍ନୋଲୋଜିରେ ଦୁଇଟା, ବୋଟାନିରେ ଦୁଇଟା ପୋଷ୍ଟ ରହିଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ କି ଗୋଟିଏ ରହିଛି, କମର୍ସରେ ଗୋଟିଏ, ସରି, କମର୍ସରେ ଦୁଇଟା ରହୁଛି, LLMରେ କି ଗୋଟିଏ ରହୁଛି। ନେକ୍ସଟ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ science, ଯେଉଁଟାକି ଦୁଇଟା ପୋଷ୍ଟ ଭେକେନ୍ସି ରହିଛି, ମ୍ୟାଥମେଟିକ୍ସରେ ଦୁଇଟା ପୋଷ୍ଟ, ଓଡ଼ିଆରେ କି ଦୁଇଟା ରହିଛି, ଫିଜିକ୍ସରେ କି ଦୁଇଟା ପୋଷ୍ଟ ରହିଛି, ପଲିଟିକାଲ ସାଇନ୍ସରେ ଦୁଇଟା ପୋଷ୍ଟ ରହିଛି, ସାଇକୋଲୋଜିରେ କି ଚାରିଟି ପୋଷ୍ଟ ରହିଛି, ସାଂସ୍କ୍ରିଟରେ କି ଗୋଟିଏ ଆପଣଙ୍କର ଦୁଇଟା ସାଂସ୍କ୍ରିଟ ଏବଂ ଗୋଟିଏ ହିନ୍ଦୀରେ କି ରହିଛି, ଷ୍ଟାଟିଷ୍ଟିକ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଜୁଓଲୋଜି ପାଇଁ ଦୁଇଟା ପୋଷ୍ଟ ରହିଛି, ହିଷ୍ଟ୍ରି ପାଇଁ ଗୋଟିଏ ପୋଷ୍ଟ। ତ ଏଇଭଳି କିଛି ଆପଣଙ୍କର ଟୋଟାଲ୍ ଗେଷ୍ଟ ଫ୍ୟାକଲ୍ଟି 31ଟା ପୋଷ୍ଟର କି ଭେକେନ୍ସି ରହିଛି। ଆପଣମାନେ ଏଠାରେ କି ଚେକ୍ ଆଉଟ୍ କରିପାରିବେ। ଏଇସବୁ ଡିପାର୍ଟମେଣ୍ଟ, ଯେଉଁ ସବୁ ଡିପାର୍ଟମେଣ୍ଟ କହିଗଲି, ସେସବୁ ଡିପାର୍ଟମେଣ୍ଟରେ କି ରହିଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ସବୁ ରହିବ? ଆପଣମାନେ ମିନିମମ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, ଆପଣମାନେ ଇଲିଜିବଲ୍ ହେଇଯାଉଛନ୍ତି ଏଥିରେ କି ଆପ୍ଲାଏ କରିବା ପାଇଁ। ମାଷ୍ଟର ଡିଗ୍ରୀ ଆପଣଙ୍କର ଆଟଲିଷ୍ଟ 55% ମାର୍କ ରଖିକି ପାସ୍ ହେଇଥିବେ। ତା ସହିତ ଦେଖନ୍ତୁ, ଯେଉଁମାନେ କି PhD କିମ୍ବା UGC NET clear କରିଥିବେ, ତ ସେମାନଙ୍କ ପାଇଁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହୁଛି ଇନଷ୍ଟ୍ରକ୍ସନ୍ସ, ଯେମିତିକି ଆପଣଙ୍କର ସିଲେକ୍ସନ୍ଟା UGC norms ଅନୁଯାୟୀ ହେବ। ଡେଟ୍ ଆଣ୍ଡ ରିପୋର୍ଟିଂ, କ୍ୟାଣ୍ଡିଡେଟ୍ରେ କି ଡେଟ୍ ରିପୋର୍ଟିଂ ରହୁଛି 1 30/1/2024, 10ଟା AM, venue PG council ହଲ୍ରେ କି ଏଥିରେ କି ଇଣ୍ଟରଭ୍ୟୁ ବା ରିପୋର୍ଟିଂ ଏଥିରେ କି ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ଆପ୍ଲିକେସନ୍ ଫର୍ମରେ କି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ww.utkaluniversity.ac.in ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଯେଉଁ ହାର୍ଡ଼ କପି ରହିଛି, ସେଇ ହାର୍ଡ଼ କପି ସହିତ ଯେଉଁ ଆପ୍ଲିକେସନ୍, ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଜେରକ୍ସ କପିର ଗୋଟେ ସେଟ୍, ତ ଏସବୁ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଏକ୍ସପିରିଏନ୍ସ, କିମ୍ବା ଯଦି ରିସର୍ଚ୍ଚ ପେପର୍ ପବ୍ଲିଶ କରିଛନ୍ତି ତ ରିସର୍ଚ୍ଚ ପେପର୍, ତ ଏସବୁକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଯାଇକି ଆପଣଙ୍କୁ ହାର୍ଡ଼ କପି ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଏଠି ଯେଉଁ ଦେଖନ୍ତୁ, ଏଠାରେ କି ରହୁଛି, the position is purely temporary basis। ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ କି ରହୁଛି। ଦେଖନ୍ତୁ, ରେମୁନେସନ୍ ବା ସ୍ୟାଲେରୀ ଦେଖନ୍ତୁ ଆପଣଙ୍କର ରହିବ 1500 ଗୋଟିଏ ଗୋଟିଏ ସବଜେକ୍ଟ ପାଇଁ। ଟୋଟାଲ୍ ଆପଣଙ୍କର 15,000, ସରି, 45,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଏଇ ଯେଉଁ ଟାଇମ୍ ପିରିୟଡ଼ କେତେ ରହିବ, ଜବ୍ର ଟାଇମ୍ ପିରିୟଡ଼, ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଯେଉଁଟାକି ଟାଇମ୍ ପିରିୟଡ଼ ଆପଣଙ୍କର ୱାନ୍ ଇୟର୍ ରହିବ। ୱାନ୍ ଇୟର୍ ପରେ ଆପଣଙ୍କୁ ଅଟୋମେଟିକାଲି ଟର୍ମିନେଟ୍ କରିଦିଆଯିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି ରିକ୍ୱିଜିସନ୍ ଲାବୋରେଟାରୀ ଆସିଷ୍ଟାଣ୍ଟ। ଠିକ୍ ଅଛି, ଲାବୋରେଟାରୀ ଆସିଷ୍ଟାଣ୍ଟ ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି, ବାୟୋଲୋଜିକାଲ ଆନ୍ଥ୍ରୋପୋଲୋଜି ଗୋଟିଏ ପୋଷ୍ଟ, ବାୟୋଟେକ୍ନୋଲୋଜିରେ ଗୋଟିଏ, ବୋଟାନିରେ କି ଗୋଟିଏ ପୋଷ୍ଟ ରହୁଛି, କେମିଷ୍ଟ୍ରିରେ କି ଗୋଟିଏ ରହିଛି, କମ୍ପ୍ୟୁଟର ସାଇନ୍ସରେ ଗୋଟିଏ ରହୁଛି, ଜିଓଲୋଜିରେ କି ଗୋଟିଏ ରହିଛି, ଜିଓଗ୍ରାଫିରେ କି ଗୋଟିଏ, ଫିଜିକ୍ସରେ କି ଗୋଟିଏ ରହୁଛି, ମ୍ୟାଥମେଟିକ୍ସ କମ୍ପ୍ୟୁଟର ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଗୋଟିଏ, ଜୁଓଲୋଜି ପାଇଁ ଦୁଇଟା, ଷ୍ଟାଟିଷ୍ଟିକ୍ରେ କି ଗୋଟିଏ। ଦେଖନ୍ତୁ, ଟୋଟାଲ୍ ଏଥିରେ ଲାବୋରେଟାରୀ ଆସିଷ୍ଟାଣ୍ଟ 12ଟା ପୋଷ୍ଟ କି ଏଥିରେ କି ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବାସ୍ ଆପଣମାନେ ଯଦି PG pass ହେଇଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ।
ତାପରେ ଆପଣଙ୍କର ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଗୁଡ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଠିକ୍ ଅଛି। ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ଉପରେ ମଧ୍ୟ ଏଥିରେ କି ନଲେଜ ରହିଥିବା ଦରକାର। ଇନଷ୍ଟ୍ରକ୍ସନ୍ସ ଯେମିତିକି ଆପଣଙ୍କର ଡେଟ୍ ଆଣ୍ଡ ରିପୋର୍ଟିଂ ଆପଣଙ୍କର ହେବ ଯେଉଁ ଇଣ୍ଟରଭ୍ୟୁ ଦିନ, ସେଟା ଆପଣଙ୍କର 30/1/2024 10ଟା AM, ଯେଉଁଟାକି ଜାଗା ରହିବ ଆପଣଙ୍କର PG council hall ଆପଣଙ୍କର ଭେନ୍ୟୁ ରହିବ। ସେଇ ଆପ୍ଲିକେସନ୍ ଫର୍ମଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁ ହାର୍ଡ଼ କପିଟା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ଗୋଟିଏ ସେଟ୍ର ଜେରକ୍ସ କପି, ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଯାଇକି ଆପଣମାନେ ଦେଇପାରିବେ। ଦେଖନ୍ତୁ ସ୍ୟାଲେରୀ, ତ ସ୍ୟାଲେରୀ ଆପଣଙ୍କୁ ₹16,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କୌଣସି ପ୍ରକାର ମନ ଭିତରେ ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ କି ପଚାରି ପାରିବେ, ଦେନ୍ ମୁଁ ଆପଣଙ୍କର କମେଣ୍ଟରେ କି ରିପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.